ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଗର୍ଲ ଅର୍ପିତା। ଜୟ ଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ହୋପଫୁଲି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମେକ୍ ସିଓର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ତାକି ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସବୁଠାରୁ ପ୍ରଥମେ। ଫ୍ରେଣ୍ଡସ୍, ହାପି ମଦର୍ସ ଡେ। ଦୁନିଆର ଯେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ମଦର୍ସ ଅଛନ୍ତି, ସେମାନଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ମଦର୍ସ ଡେ। କାହିଁକିନା ମାଆ ମାନେ ତ ବେଷ୍ଟ ହେଇଥାନ୍ତି ଆଣ୍ଡ ମାଆମାନଙ୍କ ବିନା ଆମ ଲାଇଫ୍ ପୁରା ଅଧୁରା। ସୋ ୟା, ତାଙ୍କ ପାଇଁ ଆଜି ଦିନଟି। ତ ଆମେ କିଛି ପ୍ଲାନ୍ କରୁଛୁ, ନିକି, ମୁଁ, ଲିପୁନ। ଆଣ୍ଡ ମୁଁ ଏତେ ଜଲ୍ଦି ଜଲ୍ଦି କହୁଛି କାହିଁକିନା ମମି ଯାଇଛି ଛାତ ଉପରକୁ ଲୁଗା ବଗେରା ଆଣିବା ପାଇଁ। ତ ମୁଁ ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିବି, କାହିଁକିନା ବ୍ଲଗ୍ର କିଛି ବି ଅନ୍ଦାଜା ତାକୁ ନାହିଁ। ସୋ ନିକି ଏବେ ଯାଇଛି କଲେଜ, ତାର କ'ଣ ଡ୍ୟୁଟି ବଗେରା ଥିଲା, ତ ସେ ତାର ଯାଇଛି। ଆଣ୍ଡ ଆମେ ତିନି ଜଣ ପ୍ଲାନ୍ କରୁଛୁ। ନିକି କହିଲା, ମୁଁ ଦିଦି ଆସିଲା ବେଳକୁ ହିଁ ସବୁତକ ନେଇ ଆସିବି। ମୁଁ କହିଲି, ନାହିଁ, ତୁ ଘରକୁ ଆଗ ଆସ, ଲିପୁନକୁ ନେଇକି ଯିବୁ, କାହିଁକିନା ଜିନିଷ କିଛି ଆଣିବାର ଅଛି, ତ ତାକୁ ନେଲେ ତୋର ହେଲ୍ପ ହେଇଯିବ। ତ ମମିକୁ ବିଲକୁଲ ବି ଆଇଡ଼ିଆ ନାହିଁ ବାକି ଆମେ କ'ଣ ପ୍ଲାନ୍ କରିକି ଘରୁ ବାହାରିକି ଯିବୁ ଆଣ୍ଡ ତାକୁ କେମିତି କାନ କାନ ଖବର ହେବନି। ମମିକୁ ହ୍ୟାଣ୍ଡେଲ୍ କରିବା ବହୁତ difficult job, but let's see କ'ଣ ହେଉଛି କ'ଣ ନାହିଁ। ରିଆକ୍ସନ୍ ଦେଖିବି କ'ଣ କ'ଣ ହେଉଛି। ସୋ ବାସ୍ ଏମିତି କିଛି ପ୍ଲାନ୍ କରୁଛୁ, ଛୋଟ ମୋଟ ପ୍ଲାନ୍ କରୁଛୁ ଘରେ ହିଁ। ଆଣ୍ଡ ମୋ ଅବତାର ଦେଖୁଛ ନା, ମୁଁ ଯଦି ଟିକେ ବି ରେଡ଼ି ବଗେରା ହେଲି ନା ଭିଡ଼ିଓ ପାଇଁ, ମମିକୁ ଜଣା ପଡ଼ିଯିବ କିଛି ନା କିଛି ମାନେ ଖିଚଡ଼ି ପକାଉଛନ୍ତି। ତ ବାସ୍ ଚାଲନ୍ତୁ, କ'ଣ କ'ଣ ହେଉଛି। ଆଣ୍ଡ ନିକି ଏବେ ଆସିବ, ମୋତେ କଲ୍ କରିଥିଲା। ତ ସେ ଆସିଲେ ନିକି ଆଣ୍ଡ ଲିପୁନ ଯିବେ। କ'ଣ ପ୍ରିପାରେସନ୍ ମୁଁ ବି ବେଶୀ ଦେଖିପାରିବିନି, କାହିଁକିନା ମୋତେ ମମିକି ହ୍ୟାଣ୍ଡେଲ୍ କରିବାର ଅଛି, ନାଇଁ ତ ସେ ରୁମ୍ ଭିତରେ ପଶି ଆସିବ। ଠିକ୍ ଅଛି, ତ ଚାଲନ୍ତୁ, କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଧୀରେ ଧୀରେ କଥା ହେଉଛି, କାହିଁକିନା ନିକି ଆଣ୍ଡ ଲିପୁନ ଏବେ ଯାଇଛନ୍ତି ବାହାରକୁ ଆଣ୍ଡ ଯିବାର ଅଲରେଡ଼ି ତାଙ୍କୁ ଅଧଘଣ୍ଟା ହେଇଗଲାଣି। ଆଣ୍ଡ ଅଧଘଣ୍ଟା ପରେ ଆପଣମାନେ ଜାଣିଛନ୍ତି, ଯଦି ଛୁଆମାନେ ନ ଫେରିଲେ ମାଆମାନଙ୍କର କଲ୍ ଆସିବା ଷ୍ଟାର୍ଟ ହେଇଯାଏ। ତ ମୋ ମମି କେତେ ଥର ମୋତେ କହିଲାଣି, ତୁ ନିକିକୁ କଲ୍ କର, ନିକିକୁ କଲ୍ କର। ୟାର, ମୁଁ କେମିତି ହ୍ୟାଣ୍ଡେଲ୍ କରିବି, I don't know. କେତେ ଜଲ୍ଦି ଆସିବେ। ମୁଁ ନିକିକୁ ୟା ଭିତରେ ବୋଧେ I think 30ରୁ 40 ଥର କଲ୍ କରିସାରିଲିଣି, ବଟ୍ ସେ ଗାଡ଼ି ଚଲାଉଛି, I think ସେଥିପାଇଁ ସେ କଲ୍ ଉଠାଉନି। ତ ୟାର, କ'ଣ ହେବ, ମମିକୁ ଭନକ ଲାଗିଯିବ ଫାଇନାଲି। ତ ନିକି କହିଲା, ତୁ ଟିକେ ହ୍ୟାଣ୍ଡେଲ୍ କର। ନିକି ପ୍ରତି 15 ମିନିଟ୍ରେ ଗୋଟେ ମେସେଜ୍, ମମିକୁ କିଛି ଆଇଡ଼ିଆ ନାହିଁ ତ, ମମିକୁ କିଛି ଆଇଡ଼ିଆ ନାହିଁ ତ। ତ ଏମିତି ଚାଲିଛି। ମୋର ତ ଅବସ୍ଥା ହିଁ ଦେଖୁଛନ୍ତି। ମୁଁ ଯଦି ଟିକେ ବି ଭିଡ଼ିଓ ବଗେରା ପାଇଁ ରେଡ଼ି ବି ହେବାକୁ ଚାହୁଁଛି, ମମି ପଚାରିବ, ତୁ ଏତେ ରାତିରେ କୁଆଡ଼େ ରେଡ଼ି ହେଉଛୁ? ଠିକ୍ ଅଛି, ତ ଚାଲନ୍ତୁ।
Thank you, baby.
कि ये जो दुनिया है, ये वन है कांटों का, तू फुलवारी है। ओ माँ, ओ माँ, ओ
Mama is emotional right now.
तू बलहारी।
Why you are emotional, Mom?
ओ माँ, ओ माँ।
ଚଲୋ, ଏବେ ମାମା କ'ଣ ଖୋଲିବାକୁ ଚାହେଁ? ମାନେ କେକ୍ କାଟିବ ଆଗ ନା ଗିଫ୍ଟ ଖୋଲିବ ନା ଆଗ କାର୍ଡ ଦେଖିବ? ସୋ ଏଠି ସମସ୍ତେ ଇମୋସନାଲ, ମମି ବି ଇମୋସନାଲ, ନିକି ସେପଟେ ତାର ଅଶ୍ରୁ ଝରିବାରେ ବ୍ୟସ୍ତ, ଲିପୁନ ବି ତାର ସେପଟେ। But I don't know why mummy ଆଜି ଏତେ ଇମୋସନାଲ ହେଇଯାଇଛି। ହୁଏତ ତାର ଟିକେ ଆଇ କଥା ବି ମନେ ପଡ଼ିଯାଇଥିବ ଅବଭିୟସଲି। ତ ବାସ୍ ଏଇସବୁ ଜିନିଷ। ଚାଲନ୍ତୁ ଆଗ ମମି ତ ପୁରା ଏଇଟା ମମି ପାଇଁ ସରପ୍ରାଇଜ୍, କାହିଁକିନା ଆମେ ତାକୁ ଟିକେ ବି କାନ କାନ ଖବର ହେବାକୁ ଦେଇନଥିଲୁ। ଆମେ ତିନି ଜଣ ପୁରା ଆରେଞ୍ଜମେଣ୍ଟ କରିଦେଇଥିଲୁ। ଆଣ୍ଡ ଯେହେତୁ ଆମେ ଆନିଭର୍ସରୀ ବି କିଛି କରିପାରିନଥିଲୁ, ତ ଆମେ ଭାବିଥିଲୁ, ମେକ୍ ସିଓର କରିଥିଲୁ ଯେ ଆମେ ମଦର୍ସ ଡେରେ ତ କିଛି କରିବୁ ହିଁ କରିବୁ। ତ ଚାଲନ୍ତୁ, ଏବେ ତ ଅବସ୍ଥା ଆମର, କାହିଁକିନା ଆମେ ସମସ୍ତେ, ଆମେ ଯଦି ମେକଅପ୍ ହେଇଥାନ୍ତା, ମମି ଜଣା ପଡ଼ିଯାଇଥାନ୍ତା। ଟ୍ରୁ। ତ ଆମେ ସମସ୍ତେ ପୁରା ଘରର ଆଟାରେ ହିଁ ଅଛୁ, ମମି ବି ଘରର ଆଟାରେ, ନିକି ଆଣ୍ଡ ଲିପୁ ବି ସେମାନେ ବି ସେମ୍। ତ ଚାଲନ୍ତୁ କ'ଣ।
ଦେଖ, କେତେ ସୁନ୍ଦର ପିଲାମାନେ ଏଇ କାର୍ଡଟା କରିଛନ୍ତି। ଆଉ ତା ଭିତରେ ବି ଯୋଉ ମେସେଜ ଥିବ, ନିଶ୍ଚିନ୍ତ ଭଲ ହିଁ ଥିବ।
କେହି କାହାର ବି ମେସେଜ ଦେଖିନି। ଆମେ ସମସ୍ତେ ନିଜ ନିଜର ମେସେଜ ଲେଖିଛୁ। ମୁଁ ମୋର ଲେଖିଛି, ନିକି ତାର ଲେଖିଛି। ଆମେ ପୁରା ମାନେ ମେକ୍ ସିଓର କରିଥିଲୁ ଯେ ଆମେ ମେସେଜ ତ କେହି କାହାର ପଢ଼ିବୁନି, କାହିଁକିନା ଆମେ ଯାହା ମମି ବିଷୟରେ ଫିଲ୍ କରୁଛୁ ଆମେ ଲେଖିଦେଇଥିଲୁ। ଆଣ୍ଡ ମମି ହିଁ ଆମେ ଚାହୁଁଥିଲୁ ସେ ତାର ପଢ଼ିକି ସେ ତାର କନେକ୍ଟ କରୁ ବୋଲି। ତ ଆମେ କେହି କାହାର ବି ମେସେଜ ଦେଖି
ବହୁତ ସୁନ୍ଦର ହେଇଛି।
ଏବେ କେକ୍ କାଟିବ ନା ଏବେ ଗିଫ୍ଟ ଖୋଲିବ?
ଆଉ କେକ୍ କାଟିଦବା ନା।
କେକ୍ କାଟିଦବା। मेरे को डर लगता है ये लगाने में।
ହେ, ମମି को ଏକା ଲିପୁ ଲଗେଇଲୁ।
देखो, मैं लगे। मेरे को डर लगता है।
तू छोटी बच्ची हो क्या?
ହଁ, ଚାଲ, ଆସ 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 ଆସ।
ଏ ଧରି ଲିପୁ। Happy
Mother's Day to you. Happy Mother's Day to Mummy. Happy Mother's Day to Mommy. Happy Mother's Day to you.
Happy Mother's Day to camera person ଏବେ ଗଲେ ଖାଇବା ପାଇଁ। It's time for gift.
Happy Mother's Day.
Thank you.
Mummy, କିଛି ଆଇଡ଼ିଆ ତମର ଅଛି କ'ଣଟା ଆମେ ଦେଇଥିବୁ?
ମତେ ତ
କାରଣ ଆମେ ସବୁ ଗିଫ୍ଟ ଓପନିଂ ପୂର୍ବରୁ ଗେସ୍ ଦ ଗିଫ୍ଟ ମାନେ କରୁ।
କିଛି ନାହିଁ, ଖାଲି ଡବା ଦିଆହେଇଛି ବୋଧେ।
हो भी सकता है, हु नोज।
खोलने के बाद ही पता चलेगा।
रुक जाओ।
कौन है इसमें?
चलो। ହେଲ୍ପ କର। ଆମ ନିକିକୁ ଗିଫ୍ଟ ଜରି ଫାଡ଼ିବାକୁ ବିଲକୁଲ ପସନ୍ଦ ନୁହେଁ। ସେ ତାକୁ ପୁଣି ଭାଙ୍ଗିକି ଆଇରନ୍ ଦେଇକି ରଖିବ।
कोई बोलना मत।
बच्चों का प्यार क्या होता है। Oh my God! ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବି ପ୍ରାଇଜ୍ ପାଇନି। ଯାହା ହଉ, ଏ ପିଲାମାନେ ମତେ ଏଇଟା ଦେଇକି ଆଜି ପ୍ରାଇଜର ମହତ୍ଵ ହିଁ ବୁଝେଇଦେଲେ। କେତେ ଖୁସି ଲାଗେ ଗୋଟେ ପ୍ରାଇଜ ମିଳିଲେ।
ନୋ, ଆମେ ସେଥିପାଇଁ ପ୍ରାଇଜ୍ ଦେଇନୁ। ଆମେ କହିଲୁ ଯେ ତୁ ଆମ ପ୍ରାଇଜ୍ ପାଇବା ପଛରେ ବହୁତ ଲାଗୁ ଯେ ଯାଅ ଘରଟାକୁ ସମ୍ଭାଳୁ ବୋଲେ ଆମେ ପ୍ରାଇଜ୍ ପାଇବାକୁ ଯାଉ। ସୋ इसीलिए मम्मी भी एक प्राइज डिजर्व करती है।
ମମ୍ମି ଏଇସା ମାନେ କେହି ବି ଦେଇନଥିଲେ, କେହି ବି ଦେଇନଥିଲେ।
ଓଡ଼ିଆ।
ଏଇ ଛୁଆମାନଙ୍କ ଯୋଗୁଁ ଆଜି ପାଇଛି। Thank you Mary baby baby.
Mummy ଟିକେ ଝିଲା ଦିଦିଠୁ ଇନ୍ସପାୟାର ହେଇଯାଇଛି, ସୋ ସେ ବେବି କହନ୍ତି ଆଣ୍ଡ ମୋ
thank you ମୋ ଛୁଆମାନେ। ଆଉ
Thanks to you, mummy.
And ଆମେ ସେଇଠି ପୁଣି କଷ୍ଟମାଇଜ I think କରେଇଛୁ, ମମ୍ମି ବି ଲେଖେଇଛୁ। ସେ କଷ୍ଟମାଇଜରେ ମମ୍ ଲେଖିଥାନ୍ତେ, ବଟ୍ ଆମେ ମମ୍ମି କି ମମ୍ମି ଡାକୁ, ସେଥିପାଇଁ ଆମେ ମମ୍ମି ହିଁ ତାଙ୍କୁ କଷ୍ଟମାଇଜ କରିକି କହିଲୁ ଭାଇ କଷ୍ଟମାଇଜ କରିଲେ। ସୋ ଫ୍ରେଣ୍ଡସ୍, ମମ୍ମି ପୁରା ସେଲିବ୍ରେସନ୍ ପରେ ବି ବହୁତ ज़्यादा ଇମୋସନାଲ୍। କାହିଁକି ନା ଅବଭିୟସଲି ଏକ ତ ମାନେ ଛୁଆମାନେ ଆରେଞ୍ଜମେଣ୍ଟ କଲେ ଅବଭିୟସଲି କେଉଁ ମାଆକୁ ବି ବହୁତ ବଢ଼ିଆ ଲାଗିବ, ନୋ ଡାଉଟ୍। ଆପଣମାନେ ବି ମଦର୍ସ ଡେ ସେଲିବ୍ରେଟ୍ କରୁଥିବେ, ଆପଣମାନେ ବି ମାଆମାନଙ୍କର ଇମୋସନ୍ ଜାଣିଥିବେ। ବଟ୍ ଗୋଟେ ଟାଇମ୍ ଥିଲା, ମାନେ ପ୍ରାୟ I think 2 ଥର ଆମେ ଆଈ ମମ୍ମି ଦୁଇ ଜଣ ଯାକ ଥିଲେ, ଯାହା ସାଙ୍ଗରେ ଆମେ ମଦର୍ସ ଡେ ସେଲିବ୍ରେଟ୍ କରିଥିଲୁ ଆଣ୍ଡ କେକ୍ ବଗେରା ଆରେଞ୍ଜମେଣ୍ଟ କରିଥିଲୁ। ଆଈ ଆଉ ମମ୍ମି ଦୁଇ ଜଣ ଥିଲେ, ମାନେ ଆମେ ତିନିଟା ଜେନେରେସନ୍ ଏକା ସାଙ୍ଗରେ ଥିଲୁ, ଆଈ, ମମ୍ମି ଆଣ୍ଡ ଆମେମାନେ। ତ ଏତେ ମାନେ ସେ ଦିନଟା ଆକ୍ଚୁଆଲି ମନେ ପଡ଼ିଯାଉଛି, କାହିଁକିନା ଅବଭିୟସଲି ଆଈ ଯେହେତୁ ଆମ ସାଙ୍ଗରେ ଏବେ ନାହିଁ କି ଆମେ ତା ସାଙ୍ଗରେ ସେ ଏଇ ଯେଉଁ ମେମୋରିଟା ବି ସେୟାର କରିପାରିବୁନି, ତ ଅବଭିୟସଲି ଆମକୁ ତ ଯାହା ଲାଗିବ, କିନ୍ତୁ ମମିର ମା ସେ ଅବଭିୟସଲି ମଦର୍ସ ଡେଟା ସମସ୍ତଙ୍କ ପାଇଁ ସମାନ, ଯାହାଙ୍କର ମା ଅଛି ଆଣ୍ଡ ଯାହାଙ୍କର ମା ନାହିଁ ବି। ତ ସେଥିପାଇଁ ମମି ମୋତେ ଲାଗୁଛି I think ବହୁତ ଇମୋସନାଲ୍ ହେଇଗଲା। ଆଣ୍ଡ ଆମେମାନେ କରିଥିଲୁ ଆଣ୍ଡ ଏଇ ବର୍ଷ ତାକୁ ବିଲକୁଲ ବି ଟିକେ ବି ଅନ୍ଦାଜା ନଥିଲା ଯେ ଆମେ ଆକ୍ଚୁଆଲି ତା ପାଇଁ କିଛି ବି ସେଲିବ୍ରେଟ୍ କରୁଛୁ, କାହିଁକିନା ଆମେ ପୁରା ଲାଷ୍ଟ ମୋମେଣ୍ଟରେ ହିଁ ସବୁ ଡିସାଇଡ଼୍ କରିଥିଲୁ। ନାଇଁ ତ ମମି ତ ମମି, ଆପଣମାନେ ଜାଣିଥିବେ, ମା ତ ମା होती है। ତ ବାସ୍ ଚାଲନ୍ତୁ, ଏଇଠି ହିଁ ଆମର ଛୋଟ ଗୋଟେ ସେଲିବ୍ରେସନ୍ ଥିଲା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମଦର୍ସ ଡେ କାହା ପାଇଁ ସେଲିବ୍ରେଟ୍ ହେଇଥିଲା ଆଉ କିଏ ଗିଳୁଛି ଏଇଠି ବସିକି ହେଲା।
ସମସ୍ତଙ୍କ ମା ମାନଙ୍କୁ ଆମ ପରିବାର ତରଫରୁ ହାପି ମଦର୍ସ ଡେ।
ଆଉ ଯୋଉ ଚୋରି ଚୋରିକି ଆଜି ଆମେ ଯୋଉ ସେଲିବ୍ରେସନ୍ କରିଥିଲେ, ତା ଉପରେ ଆପଣ କିଛି ଟିପ୍ପଣୀ ଦେବାକୁ ଚାହିଁବେ?
ମୁଁ କହୁଛି ଟିପ୍ପଣୀ ପୁରା ତା ପାଇଁ ଗୋଟେ ଗପ ଲେଖା ହବ।
ଖା, ସେତିକି ଖା।
ମୁଁ ଡ୍ୟୁଟି ସାରିକି ଏତେ ରାତିରେ ଆସିଲା ପରେ ମୋ ଦିଦି ମୋତେ ସରପ୍ରାଇଜିଂଲି କହିଲା ମଦର୍ସ ଡେ। ସେ ସବୁବେଳେ ଏଣ୍ଡ ମୋମେଣ୍ଟ କହେ। ଆଣ୍ଡ ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି।
ଆପଣମାନେ ଜାଣିପାରିଥିବେ ଇଏ କୋଉ ଟାଇପ୍ର ମଦର୍ସ ଡେ ମନେଇଥାନ୍ତା। ମୁଁ ହିଁ ଆକୁ ଲାଷ୍ଟ ମୋମେଣ୍ଟରେ ମେସେଜ୍ କଲି। ଇଏ ମୂର୍ଖ କ'ଣ କଲା, ମେସେଜ୍ କରିକି ମମିକି କହିଦେଲା ଯେ ମମି ଆଉ ଦିଦି ମୋତେ ମେସେଜ୍ କରିଥିଲା। ମାନେ ଏତେ ଟ୍ୟାଲେଣ୍ଟେଡ୍ ଛୁଆ। ତ ସେମିତି କିଛି ପ୍ଲାନିଂ ହେଲା, ଏତେ ଚୁପି ଚୁପି ପ୍ଲାନିଂ, ମାନେ ଲିଟରାଲି ମମି ମାନଙ୍କୁ ଘରେ 2 ମିନିଟ୍ ବସେଇକି ରଖିବା।
30 ମିନିଟ୍ର ମମିର ତାନା ଶୁଣିଛି, ତୁ ଏତେ ଲେଟ୍ ନାଇଟ୍ କାହିଁ ଆସିଲୁ ଆଉ ତୁ ସାମାନ୍ୟ ମାର୍କେଟ ପ୍ରୋଜେକ୍ଟ ଜିନିଷ ଆଣିବା ପାଇଁ କହିକି ଏତେ ଲେଟ୍ କାହିଁକି ହେଲା। ଆଣ୍ଡ ଏଇ ଦିଦିର, ମୋ ପ୍ୟାରୀ ଦିଦିର ସବୁ ଯାକ ସେ ଯୋଉ ଷଡ଼ଯନ୍ତ୍ର ଥିଲା। ମୁଁ ଠିକ୍ କହୁଛି ମାର୍କେଟ ଯିବି, ମୋ ଦିଦି କହୁଛି ନା ମାମା, ଦେହ ଭଲ ଲାଗୁନି, ଆଜି ମାର୍କେଟ ଯିବାନି, ଇଏ ସିଏ। ସୋ ମୋତେ କେତେ କ'ଣ କରିବାକୁ ପଡ଼ିଲା ମାର୍କେଟ ଯିବା ପାଇଁ। ଆଣ୍ଡ ଫାଇନାଲି ମୁଁ ପୁରା ଗୋଟେ ବଡ଼ ଝଗଡ଼ା କରିକି ଘରୁ ମାର୍କେଟ ଗଲି। ଆଣ୍ଡ ତାପରେ ଦିଦିର 200ଟା କଲ୍ ଆଟେଣ୍ଡ ଆଉ 600ଟା ମେସେଜର ରିପ୍ଲାଏ ଦେଇ ସାରିଲା ପରେ ମୁଁ ରାତି 10ଟାରେ ଆସିକି ଘରେ ପହଞ୍ଚିଲି।
ମାନେ ତୁ କହିବାକୁ ଚାହୁଁଛୁ ଯେ ଝଗଡ଼ା କରିକି ତୁ ମଦର୍ସ ଡେ ସେଲିବ୍ରେଟ୍ କଲୁ?
ନାଇଁ, ମୁଁ ସେ ଯୋଉ ବାତ୍ୟା ପୂର୍ବର ଯେମିତି ଶାନ୍ତି ଥାଏ, ଆମର ସେମିତି ସେଲିବ୍ରେସନ ଖୁସି ପୂର୍ବର ସେ ଝଗଡ଼ାଟା ଥିଲା।
ତ ଛାଡ଼ନ୍ତୁ, ବହୁତ ଯାତାୟାତ ପରେ ମଦର୍ସ ଡେ ସେଲିବ୍ରେସନ୍ ହେଇଗଲା। ମମି ବହୁତ ଖୁସି, ଇମୋସନାଲ, ହାପି ସବୁ ଅଛି। ଆମମାନେ ବହୁତ ଖୁସି, ବଟ୍ ମମିକୁ ଇମୋସନାଲ ଦେଖିକି ଅବଭିୟସଲି ୟାର ଆମମାନଙ୍କର ବି ଟିକେ ଆଇ କଥା ମନେ ପଡ଼ିଗଲା। ମାନେ କହିହବନି, କାହିଁକିନା ସେ ଆମ ସାଙ୍ଗରେ ହିଁ ମଦର୍ସ ଡେ ମନେଇକି ଯାଇଛି। ତ ସେମ୍ ଜାଗା, ସେମ୍ ଘର, ସେମ୍ ଦିନ, ସବୁ ସେମ୍, ବଟ୍ ଖାଲି ଗୋଟେ ମିସିଂ ଅଛି ଆଇର।
ଏଇ ଜାଗା, ଏଇ ସେମ୍ ଜାଗା, ସବୁ ସେଇ ପୂର୍ବ ଜିନିଷ ଗୁଡା ପୁରା ରିକ୍ୟାପ୍ ହେଇଗଲା।
ତ ମାନେ ସେମିତି କିଛି ତ ବାସ୍ ସେମିତି କିଛି ହେଲା।
ଲାଗିଲା।
ଆଣ୍ଡ ମୁଁ ତ ଆଜି ଯେଉଁ ପ୍ରକାର ମାନେ ମମି କି ଘରେ ସମ୍ଭାଳିକି ରଖିବା ଯେ ମାନେ ଏମାନେ କୁଆଡ଼େ ଗଲେ, ସବୁଠାରୁ ବଡ଼ ଟେନସନ୍ ମୋତେ ଦେଇଦେଇକି ଏମାନେ ପଳେଇଥିଲେ। ହେଲେ ମୁଁ ପଳେଇଥିଲି, ହେଲେ ମୋତେ ଟିକେ ଶାନ୍ତି। କୁଆଡ଼େ ଗଲେ ସେମାନେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ଅବଭିୟସଲି ୟାର ମା ମାନେ ତ 5 ମିନିଟ୍ ଲେଟ୍ ହେଲେ ପଚାରିବେ ହିଁ ପଚାରିବେ। ତ ସେଇ ସବୁ ଜିନିଷ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। And
Don't forget to like, share, subscribe.
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଣ୍ଡ ଆପଣମାନେ ଆପଣମାନଙ୍କର ମା ମାନଙ୍କ ସାଙ୍ଗରେ ବହୁତ ଭଲରେ I think ମନେଇଥିବେ mother's day. ତ ବାସ୍, ସମସ୍ତଙ୍କୁ ହାପି ମଦର୍ସ ଡେ। ଆଣ୍ଡ ଚାଲନ୍ତୁ ଚାଲନ୍ତୁ, ମିଶୁଛୁ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, keep smiling always, stay happy and stay healthy.
Bye.